ଜୁହାର, ଜୟ ମା ସମଲେଇ। ଆଉ ଆଜି ଗୋଟେ ଭଗବାନଙ୍କ ନାଁ ନେଇକିନା କିଛି ଗୋଟେ ଆରମ୍ଭ କର୍ମା। ଏବେ ବନାମା ଫୁଲକୋବି ଗୋଟେ ରେସିପିଟେ। ଏଟା ଫୁଲକୋବି ରଖିଛେ, ମଟର, ଆଲୁ, ଗାଜର ନେଇକିନା ଗୋଟେ କିଛି ବନାମା। ଏଟା ରଖିଛେ ପିଆଜ ଆଉ ଗୋଟେ ବଡ଼ ଟମାଟରଟେ କାଟି ଦେଇଛେ। ଏଟା ଅଦା, ଲେସୁନ ଆଉ ଟିକେ ଜିରା ନେଇକିନା, ପିଆଜ ନେଇକିନା ଗୋଟେ ପେଷ୍ଟ ଗୋଟେ ବନେଇଛେ। ଆଉ ଏଟା ମୋ ଡାଲମାଟା ବି ହେଇଯାଇଛେ, ଡାଲମା ହେଇଯାଇଛେ। ଏବେ ଷ୍ଟାର୍ଟ କର୍ମା। ଗୋଟେ ପ୍ୟାନ୍ରେ ଟିକେ ତେଲ ଦେଇଦେମା। ଆଲୁ, ମଟର ଆଉ ଗାଜର ଆଉ ଆଲୁକେ ଟିକେ ତେଲ ଟିକେ ଭାଜିଦେମା। ଭାଜି ଦେଲା ପରେ ପଛେ ମସଲାରେ ସନ୍ତୁଳିକିନା ତରକାରୀ କର୍ମା। ଏନ୍ତା ମାସେ ତ ଫୁଲକୋବି ତରକାରି ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ମୋତେ ତ ବହୁତ ଭଲ ଲାଗ୍ସି, ମୋର୍ ଝିଅମାନଙ୍କୁ ବି ଭଲ ଲାଗ୍ସି। ଏ ତେଲଟା ଗରମ ହେଇଗଲା, ତାପରେ ଏଥିରେ ପକେଇଦେମା ସବୁ, ଟିକେ ଭାଜିଦେମା। ଟିକେ ଏଥିରେ ଲୁଣ ଦେଇଦେମା ଟିକେ ଭାଜି ହେବାର୍ ଲାଗି। କମ୍ ଦେଇଛେ, ଦେଖିକିନା ଫେର୍ ତରକାରୀ ଦେମି। ଆଉ ଘୋଡ଼େଇ ଦେମା ଏଟାକେ ଏଛିନି। ଆଜକା ବୁଧବାର ଦିନ ହେ, ଆଜ ହଉଛେ 16 ତାରିଖ। ଆଜି ଆମର ସେକେଣ୍ଡ ନମ୍ବର ଭିଡ଼ିଓ ହେ। ମୋ ଡାଲମାଟା ବି ଟିକେ ଦେଖିଥିବେ, ମୁଁ ଡାଲମାଟା ନାଇଁ ଦେଖିଥିଲି। ଡାଲମାଟା ବି ମୋର ହେଇଯାଇଛେ। ଏଥିରେ ଟାଇମ୍ ହେଲାନ 11। ଡାଲମା, ଭାତ, କୋବି ତରକାରୀ। ଭାତ ତ ହେଇଯାଇଛେ, ଏଇଟା ଡାଲମା ହେଇଛେ, ପଘରା ନାଇଁ ହେଇ। ଏଇଟା ଫୁଲକୋବି ତରକାରୀ ହେବା ଆଉ ଶାଗ କର୍ମା। ପଘରେଇ ଦେମା। ଷ୍ଟାର୍ଟ କଲି ମୁଇଁ, ଗ୍ୟାସଟା ଅନ୍ କଲି। ତାପରେ ଏଥିରେ ଟିକେ ତେଲ ଦେଇଦେମା। ଏଥିରେ କିଛି ନାଇଁ ଦେବାର, ବାସ୍ ଲେସୁନ ଟିକେ ଦେମି, ମିର୍ଚା ଟିକେ, ପିଆଜ ଆଉ ଜିରା। ଟମାଟର ତ ପଡ଼ିଛେ, ଟମାଟର ପଡ଼ିଛେ। ମତେ ତ ମୁଗ ଡାଲମା ବହୁତ ଭଲ ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ବତାବେ। ଏଥିରେ ଟିକେ ଜିରା ପକେଇଦେଲି। ତାପରେ ମିର୍ଚା ବି ଦେଇଦେମା, ଶୁଖା ମିର୍ଚା। ମିର୍ଚାଟା ପୁଡ଼ିଗଲେ ଦେଇଦେମା ଲେସୁନ। ଲେସୁନ ପକେଇଦେଲି। ଲେସୁନଟା ଟିକେ ଲାଲ ହେଇଗଲେ ଡାଲିକେ ଦେଇଦେମା। ହେଇଗଲା। ତାପରେ ଏବେ ଡାଲିକେ ଦେଇଦେମା।
ଡାଲମା। ଏଥିରେ ତ ସବୁ ଲୁଣ ବି ପକେଇ ଦେଇଥିଲି। ଟିକେ ଫୁଟିଦେମା ଆଉ ଟିକେ ଧନିଆ ପତ୍ର ପକେଇଦେମା। ଡାଲିଟା ହେଇଗଲା ମୋର, ଟିକେ ଧନିଆ ପତ୍ତା ପକେଇଦେମା। ଏବେ ତ ଧନିଆ ପତ୍ତା ଟିକେ ଖାଇବା ସିଜନ ହେ। ଆମର ଡାଲମା ହେଇଗଲା। ଡାଲମା ହେଇଗଲା ମୋର ଏଇଟା ଅଛି। ଏବେ ବନ୍ଦ କରିଦେମା। ତାପରେ ଏବେ କୋବି କର୍ମା, ଫୁଲକୋବି ତରକାରି। ଏବେ ମୋର କୋବିଟା ତେଲ ଭାଜି ହେଇଗଲା, ଟିକେ ତେଲ ଦେଇଦେମା। ଏବେ ତରକାରୀ କର୍ମା। କିଛି ତେଲ ଦେଇଦେଲି। ଟିକେ ଗରମ ହେଲେ ଏଥିରେ ଦେଇଦେମା ପିଆଜ। ପିଆଜ ଦେଇଦେମା। ପିଆଜ ପକେଇଦେଲି ଏଥିରେ। ପିଆଜକୁ ଭାଜିଦେମା। ଆମର ପିଆଜଟା ଲାଲ ହେଇଗଲା। ତାପରେ ଇନ ମିର୍ଚା ଗୁଣ୍ଡ ପକେଇଦେଲି ଟିକେ କଲର୍ ଲାଗି। ମିର୍ଚା ଗୁଣ୍ଡ ଦେଇଦେଲି। ତାପରେ ଇନ ଯେନ୍ ମସଲା ବାଟିଥିଲା ଦେଇଦେମା। ତାପରେ ଏଥିରେ ହଳଦୀ ପାଉଡ଼ର ଟିକେ ପକେଇଦେମା। ଏଥିରେ ଟିକେ ଗରମ ମସଲା ଗୋଟେ ଚାମଚ ପକେଇଦେମା। ତାପରେ ଏଟାକେ ଟିକେ ଭଲସେ କଷିଦେମା। ଏଟା ଏବେ କଷି ହେଇ ଆସିଲାନ। ମସଲାଟା ଏଇଟା ଭଲସେ କଷି ହେଇଗଲାନ। ତାପରେ ଏଇଠି ଟମାଟର ପକେଇଦେମା। ମୁଁ ଏଇଟା ଗୋଟେ ଟମାଟର କାଟିକିନା ରଖିଥିଲି, ଟମାଟର ପକେଇଦେଲି। ତାପରେ ଟମାଟର ସିଝିଯିବା ଏଥିନି। ଭାଜିଲା ବେଲେ ଟିକେ କମ୍ ଲୁଣ ଦେଇଥିଲି, ଏଥିନି ଆଉ ଟିକେ ଲୁଣ ଦେଇଦେମା ତରକାରୀ ହିସାବରେ। ତାପରେ ଟମାଟରଟା ଏଥିନି ସିଝିଯିବା ଆମର। ଟିକେ ଏଥିନି ତାକେ ଘୋଡ଼େଇ ଦେମା 2 ମିନିଟ୍। ଘୋଡ଼େଇ ଦେଲା ପରେ ଏଟା ମୋର 2 ମିନିଟ୍ ଏବେ ହେଇଗଲା।
ଷ୍ଟାର୍ଟ।
ମୋର ମସଲାଟା ବି ପୁରା ଭଲସେ, ଟମାଟର ବି ପୁରା ମୋର ସିଝିଗଲା। ଦେଖୁନ୍, କେତେ ବଢ଼ିଆ ମୋର ମସଲା ହେଇଛେ। ମସଲାଟା ବି ଏଇଟା ଭଲସେ କଷି ହେଇଗଲା। ଏବେ ଏଥିରେ ଦେଇଦେମା କୋବି, ଆଲୁ, ମଟରକେ। ଭଲସେ ଟିକେ ମିକ୍ସ କରିଦେମା। କେତେ ବଢ଼ିଆ ଦିଶୁଛେ ତରକାରୀ ଦେଖ। ଏଇଟା ଯେନ୍ତା ଖାଇଲେ ବି ହେବା।
ଆପଣମାନେ ଏତ୍କି ଖାଇବେ ବେଲେ ବି ହେବା, ଆଉ ଟିକେ ପାଣି ଦେଇକିନା ଖାଇବେ ବେଲେ ବି ହେବା। ରୁଟି ବାଟେ ବି ଖାଇପାରବେ, ଭାତ ବାଟେ ବି ଖାଇପାରବେ। ରୁଟି ବାଟେ ତ ବହୁତ ଟେଷ୍ଟ। ମୁଇଁ କିନ୍ତୁ ଏଥିରେ ପାଣି ଟିକେ ଦେମି, ଝୁଲ ଦରକାର, ଟିକେ ଝୁଲ କରମି। ଆଉ ଟିକେ ପାଣି ଦେଇଦେଲି। ତାକେ ଏଥିନି ଛାଡ଼ିଦେମା 5 ମିନିଟ୍ ଫୁଟବାର୍ ଲାଗି।
ଷ୍ଟାର୍ଟ।
ଧନିଆ ପତ୍ର ଟିକେ କାଟିଦେମା। ତରକାରୀଟା ହେଇ ଆସିଲାନ। ହେଇଗଲା, ଏବେ ତରକାରୀଟା ଟିକେ ଦେଖିଦେମା। ମସ୍ତ ହେଇଛେ ମୋର୍ ତରକାରୀ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ମୁଇଁ ତ ସବୁଦିନ ଏନ୍ତା ହିଁ ରାନ୍ଧସି। ମୋର୍ ତରକାରୀଟା ହେଇଗଲା ଦେଖ, ସବୁ ବି ସିଝି ଯାଇଛେ ପୁରା ପରଫେକ୍ଟ। ହେଇଗଲା ତରକାରୀ ମୋର୍ ଇଟା। ଏଥିରେ ଟିକେ ଧନିଆ ପତ୍ର ଦେଇଦେମା ଆଉ ବନ୍ଦ କରିଦେମା। ହେଇଗଲା ଏଇଟା ଆମର କୋବି ତରକାରି। ଏବେ ବନ୍ଦ କରିଦେମା। ଏଇଟା ଆମର କୋବି ତରକାରି ହେଇଗଲା। ଦେଖ କେତେ ବଢ଼ିଆ ହେଇଛେ। ଆପଣମାନଙ୍କୁ ମୁଇଁ ଟିକେ ବାଢ଼ିକିନା ଦେଖଉଛେଁ। ଦେଖ, ଏଇଟା ଆମର କୋବି ତରକାରି ହେଇଗଲା। ମସ୍ତ ହେଇଛେ ନା? ମତେ ତ ବହୁତ ଭଲ ଲାଗ୍ସି ଏନ୍ତା ତରକାରୀ। ଏଇଟା ଆମର ହେଇଗଲା, ଏଇଟା ଡାଲମା ହେଇଛେ। ଆପଣମାନଙ୍କୁ ତ ଦେଖେଇଥିଲି ଏଇଟା କୋବି ତରକାରୀ। ତାପରେ ଭାତ ହେଇଛି, ତାପରେ ଶାଗ ଟିକେ କର୍ମା। ଆଉ ଏତ୍କିରେ ଭିଡ଼ିଓ ରଖମା। ନମସ୍କାର।